ବର୍ତ୍ତମାନ ରାସନ କାର୍ଡକୁ ନେଇ ସରକାରଙ୍କ ପକ୍ଷରୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଆପଣ ଜାଣିଥିବେ, 2025 ସରି 2026 ମଧ୍ୟ ଆରମ୍ଭ ହୋଇଗଲାଣି। 2025ର ମିଡ଼ରୁ ଅଲରେଡ଼ି ଅପଡେଟ୍ ଆସିବାକୁ ଲାଗି ରହିଛି ଯେ ବର୍ତ୍ତମାନ ଆପଣଙ୍କୁ ରାସନ କାର୍ଡ଼ରେ eKYC କରିବା ବାଧ୍ୟତାମୂଳକ ରହିଛି। ଏବେ ବି ଷ୍ଟିଲ୍ ସେଇ ଜିନିଷ ଚାଲିଛି। ଲୋକମାନଙ୍କୁ ସରକାର ଜଣାଇବାକୁ ଲାଗି ପଡ଼ିଛନ୍ତି ଯେ ରାସନ କାର୍ଡ଼ରେ eKYC ପ୍ରକ୍ରିୟା କମ୍ପ୍ଲିଟ୍ କରିନିଅନ୍ତୁ। ବର୍ତ୍ତମାନ I&PR department ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ବି ସାମ୍ନାକୁ ଆସିଛି। ଖାଦ୍ୟ ସୁରକ୍ଷା ଯୋଗାଣ ଅଧୀନସ୍ଥ ହିତାଧିକାରୀଙ୍କ ଆଧାର ଭିତ୍ତିକ eKYC କରିବା ପ୍ରକ୍ରିୟା ଅବଧିକୁ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ବର୍ତ୍ତମାନ ଆପଣ ଜାଣିଥିବେ, ଅଲରେଡ଼ି ଅପଡେଟ୍ ଥିଲା ଯାହାକି ଡିସେମ୍ବର 31, 2025, ଯେଉଁ ଡିସେମ୍ବର 31 ସେତିକିବେଳେ ସରିଯିବ ବୋଲି। ବର୍ତ୍ତମାନ ଅଲରେଡ଼ି ଅପଡେଟ୍ ଆସିସାରିଛି, ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ eKYCର ଅବଧିକୁ ବୃଦ୍ଧି କରିଦିଆଯାଇଛି। ଆପଣ ଚାହିଁଲେ, ଯଦି କରିନାହାନ୍ତି ଏ ପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC, ତୁରନ୍ତ କମ୍ପ୍ଲିଟ୍ କରେଇ ନିଅନ୍ତୁ। ହିତାଧିକାରୀମାନେ ସେମାନଙ୍କର ଆଧାର ସଂଯୁକ୍ତ eKYC ରାଜ୍ୟର ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ ସମସ୍ତ 11,725 ଖାଉଟି ସୁଲଭ ମୂଲ୍ୟର ଦୋକାନ ତଥା 314ଟି ବ୍ଲକ ଓ 64ଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ କରିପାରିବେ। ଆସନ୍ତା ଫେବୃଆରୀ ମାସ ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ କିମ୍ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ଆଧାର ସଂଯୁକ୍ତ eKYC କରାଇ ନେବାକୁ ସମ୍ପୃକ୍ତ ହିତାଧିକାରୀମାନଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ଯାହାକି ଆପଣ ଏଇଠୁ ହିଁ ଅପଡେଟ୍ ଜାଣି ନେଇପାରୁଥିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ଼ରେ eKYC କରିନାହାନ୍ତି, ଆପଣ ଯେଉଁଠୁ ରାସନ ଆଣୁଛନ୍ତି ତାଙ୍କ ସହିତ କଥା ହେଇକି ଆପଣଙ୍କ eKYC ପ୍ରକ୍ରିୟାକୁ କମ୍ପ୍ଲିଟ୍ କରି ନେଇପାରିବେ। ଏହା ସହିତ ରାସନ କାର୍ଡ଼ର ନୂଆ ଆବେଦନ, ଯେଉଁ ଲୋକମାନେ ବସୁଛନ୍ତି, ଭାଇ, ରାସନ କାର୍ଡ଼ର ନୂଆ ଆବେଦନ କଥା, ତ ବର୍ତ୍ତମାନ ରାସନ କାର୍ଡ଼ରେ ନୂଆ ଆବେଦନ ମଧ୍ୟ ଚାଲିଛି। ଯଦି ଆପଣ କରିନାହାନ୍ତି, ଆପଣଙ୍କ ପାଖ ଜନସେବା କେନ୍ଦ୍ର, CSC କେନ୍ଦ୍ର ବା ମୋ ସେବା କେନ୍ଦ୍ର ଯାଇ ଆପଣ ସେଠି ରାସନ କାର୍ଡ଼ ନୂଆ ଆବେଦନ ମଧ୍ୟ କରି ନେଇପାରିବେ। ଯଦି ଆପଣ ଏବେ ନୂଆ ଆବେଦନ କରିବେ, କିଛି ଦିନ ପରେ ପୁଣି ଗୋଟେ ଭେରିଫିକେସନ୍ ମଧ୍ୟ ଆସିବାର ଅଛି ରାସନ କାର୍ଡ଼ର। ସେ ଭେରିଫିକେସନ୍ ଯଦି ଆପଣ ସକ୍ସେସ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ନୂଆ ରାସନ କାର୍ଡ଼ ମିଳିଯାଇପାରିବ।